10,000 ଟଙ୍କା ମିଳିବ। 4.5 କୋଟି ଜନସଂଖ୍ୟା ବିଶିଷ୍ଟ ଓଡ଼ିଶାରେ ପରିବାର ସଂଖ୍ୟା ପ୍ରାୟ କୋଟିଏ, ଅର୍ଥାତ୍ ରାଜ୍ୟ ସରକାର କୋଟିଏ ମହିଳାଙ୍କୁ ସୁଭଦ୍ରା ସହାୟତା ଦେବାକୁ ହେଲେ ପ୍ରତି ପରିବାରରୁ ଜଣେ ଲେଖାଏଁ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ପଡ଼ିବ। କିନ୍ତୁ ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ଦେଖିଲେ 50 ଲକ୍ଷ ମହିଳା ବି ଏହି ଯୋଜନାର ସୁଫଳ ପାଇପାରିବେ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗାଇଡଲାଇନ କହୁଛି 21ରୁ 60 ବର୍ଷର ମହିଳାଙ୍କୁ ଏହି ସହାୟତା ମିଳିବ, ଅର୍ଥାତ୍ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏଥିରୁ ବାଦ୍ ପଡ଼ିବେ। ସେଭଳି 21ରୁ ଉର୍ଦ୍ଧ୍ୱ କୌଣସି ମହିଳା ଯଦି ଭିନ୍ନକ୍ଷମ କିମ୍ବା ଛାତ୍ରବୃତ୍ତି ପାଉଥିବେ, ସେ ମଧ୍ୟ ଏହି ଯୋଜନାରୁ ବଞ୍ଚିତ ହେବେ। ଏମିତି ସୁଭଦ୍ରା ଯୋଜନାରୁ ମଧ୍ୟ ଯୋଗ୍ୟ ବାଦ୍ ପଡ଼ିଯିବେ। ସେଭଳି ଗ୍ରାମାଞ୍ଚଳରେ ପରିବାରର ଯଦି 5 ଏକରରୁ ଅଧିକ ଜଳସେଚିତ ଜମି ଥିବ, ସେ ପରିବାରର ମହିଳା ମଧ୍ୟ ଏହି ଯୋଜନାରେ ସାମିଲ ହେବେ ନାହିଁ। ଗ୍ରାମାଞ୍ଚଳରେ ଚାଷ କରୁଥିବା ପରିବାରର ଟ୍ରାକ୍ଟର କି ମିନି ଟ୍ରକ୍ ଥିଲେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏହି ଯୋଜନାରେ ସାମିଲ ହେବାକୁ ଆଉ ଏକ ମାପଦଣ୍ଡ ହେଉଛି, ସମ୍ପୃକ୍ତ ମହିଳାଙ୍କର ପାରିବାରିକ ଆୟ ବାର୍ଷିକ 2.5 ଲକ୍ଷ ହୋଇଥିଲେ ବି ସେ ହିତାଧିକାରୀ ହୋଇପାରିବେ ନାହିଁ। ଗାଇଡଲାଇନରେ ଥିବା ଏଭଳି ବ୍ୟବସ୍ଥା ଦ୍ୱାରା କୋଟିଏ କ'ଣ, 50 ଲକ୍ଷ ମହିଳା ବି ଯୋଜନାର ଲାଭ ପାଇପାରିବେ ନାହିଁ। ତେଣୁ ସୁଭଦ୍ରା ଯୋଜନା ନାଁରେ ଡବଲ ଇଞ୍ଜିନ୍ ସରକାର ମହିଳାଙ୍କୁ ଭଣ୍ଡେଇଥିବା ଅଭିଯୋଗ କରିଛନ୍ତି ଗ୍ରାମୀଣ ମହିଳା। ଆସନ୍ତୁ ଶୁଣିବା ରାଜ୍ୟର ବିଭିନ୍ନ ଜିଲ୍ଲାରୁ କିଛି ମହିଳା ସୁଭଦ୍ରା ଯୋଜନା ଏବଂ ଗାଇଡଲାଇନକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଇଲେକ୍ସନ୍ ପୂର୍ବରୁ ଏକକାଳୀନ 50,000 ଦେବା ପାଇଁ କହିଥିଲା, କିନ୍ତୁ ଏବେ ଇଲେକ୍ସନ୍ ପରେ ତା'ର କଥାରୁ ଓହରି ଯାଉଛି, ଯେଉଁଟାକି ଆମକୁ ଅସୁବିଧା ହେଉଛି। ଆମେ ଆଟ୍ ଏ ଟାଇମ୍ ପଇସା ପାଇଥିଲେ 50,000 ଟଙ୍କା, ଆମେ କିଛି ଗୋଟେ କାମ କରିଥାନ୍ତୁ, ବିଜନେସ୍ରେ ଲଗେଇଥାନ୍ତୁ। ବର୍ଷକୁ 10,000 ଟଙ୍କା ଲେଖେ ମିଳିଲେ ସେଇଟା କିଛି କାମରେ ଆସିପାରିବ ବୋଲି ଆମକୁ ଲାଗୁନି। ସେଇଟାକି ଆମକୁ ମହିଳାମାନେ ହତାଶ ହେଉଛନ୍ତି। ସେ ତା'ର ନିଜ କଥା ପରିବର୍ତ୍ତନ କରିକି ଆମ ଜନତାମାନଙ୍କ ବିଶ୍ୱାସ ହରାଉଛି।
ବିଜେପି ସରକାର ଆସିବା ପୂର୍ବରୁ କହିଥିଲେ ଯେ ଆମେ 50,000 ଲେଖା ସବୁ ମହିଳାମାନଙ୍କୁ ଦେବୁ, ଆଉ ଏବେ କହୁଛନ୍ତି ଯେ ଆମେ ବର୍ଷକୁ 10,000 ଲେଖା ଦେବୁ। ଆମେ ନେଇ ପଇସାଟା କ'ଣ କରିବୁ? ଯଦି ଏକାକାଳୀନ 50,000 ଦେଇଥାନ୍ତେ, ତାହେଲେ ଆମେ କିଛି କାମରେ ଲଗେଇଥାନ୍ତୁ। ଆଉ ଆମକୁ ଆଶା ଭରସା ଦେଇକରି ଏଇନା କହୁଛନ୍ତି ଯେ ନାଇଁ, ବର୍ଷକୁ 10,000 ଲେଖା ଦିଆହେବ।
ବିଜେପି ସରକାରକୁ ଯେବେ ଆସିଲେ, ଡିକ୍ଲେୟାର କରିଥିଲେ, ସେ କହିଥିଲେ ଯେ 50,000 ଟଙ୍କା ଲେଖା ସୁଭଦ୍ରା ଯୋଜନା ଦେବେ ବୋଲିକି। ଏବେ କହୁଛନ୍ତି ଯେ ବର୍ଷକୁ ଆମେ 10,000 ଦେବୁ। 10,000 ଟଙ୍କାରେ ଆମେ କେମିତି କ'ଣ କରିବୁ? ପିଲାମାନଙ୍କୁ ପାଠ ପଢ଼େଇବୁ ନା କେଉଁ ବେପାରରେ ଲଗେଇବୁ? କେଉଁଥିରେ କି ତ ଆସିବ ନାହିଁ। ଆମେ କ'ଣ କରିବୁ? ଏଥିପାଇଁ କ'ଣ ବିଚାର କରନ୍ତୁ।
ମୁଁ 50,000 ଲେଖେ କହିଥିଲେ, 10,000 ଲେଖେ ଆଣିକି ଆମେ କ'ଣ କରିବୁ? ବିଜେପି ସରକାର ଭରସା ଦେଇକି ଭରସା ଭାଙ୍ଗୁନି। 50 ଲେଖେ କହିଥିଲେ ଦେବାକୁ, ଆଉ 10,000 ଆଣିକି କ'ଣ କରିବୁ?
ନଦେଲେ ନାହିଁ, ଆଉ ହେତିକି କ'ଣ ବି ଆଣିକି କ'ଣଟା କରିବୁ? ପାଣି ପଳେ ନେଇକି ଗଲେ ପଇସା, ଆମେ କ'ଣ କରିବୁ? ସେଥିରେ ଯେଉଁ ହଇରାଣ କରୁଛନ୍ତି, ହେ ହଜାରେ ଭତ୍ତାରେ ବି ଏଇଠି ପଡ଼ିକିରି ମୋ ଗୋଡ଼, ମୁଁ ଏଇଠି ଜ୍ୱରରେ ପଡ଼ିଛି, ଔଷଧ ଖାଉଛି। ଆମେ ଫେଣେ ହେଟୁ ଆସିବୁ, ମ୍ୟୁନିସିପାଲିଟି ଯିବୁ 40 ଟଙ୍କା ଭଡ଼ା କରିକି। ସେଇଠୁ ମନ ଛି ହେଇଗଲା। ଆଉ ଠକ ନୁହେଁ ଆଉ କ'ଣ? ସମସ୍ତେ ସମସ୍ତଙ୍କ କାମ ହାସଲ ହେଇଗଲେ ସଇଲା, ଆଉ ଗରିବ କଥା କିଏ ବୁଝୁଛି?